ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଫ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲାଉ ରାଇ ରେସିପି କରିକି ଦେଖେଇବି। ଏଇଟା ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ମଧ୍ୟ ହେଇଥାଏ ଆଉ ବହୁତ ସହଜ ମଧ୍ୟ ହେଇଥାଏ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ମୁଁ ଏଠି ଅଳ୍ପ ଲାଉକୁ କାଟିକି ନେଇଯାଇଛି, 2ଟା ସାରୁ ଆଉ ଗୋଟେ ଆଳୁ ଆଉ ଅଳ୍ପ କିଛି ବଢ଼ି, ପିଆଜ, ରସୁଣ, ସୋରିଷ, ଜିରା ନେଇଯାଇଛି। ଆଉ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଗୋଟେ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟା ଗରମ ହେଲା ପରେ ମୁଁ ଏଠି 3 ଟି ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଲା ପରେ ଆମେ ରଖିଥିବା ବଢ଼ିକୁ ଏଥିରେ ଦେଇଦେବା। ବଢ଼ିକି ଆମେ ବେଶୀ ଭାଜିବାନି, ବଢ଼ିରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ତ ଦେଖନ୍ତୁ, ଆମର ଏବେ ବଢ଼ି ହେଇସାରିଲାଣି। ମୁଁ ବଢ଼ିକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ପଞ୍ଚ ଫୁଟଣ ନେଇଯାଇଛି ଅଳ୍ପ ଟିକେ। ଆଉ ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଠି କାଟିକି ରଖିଥିବା ସାରୁ ଆଉ ଆଳୁକୁ ଆଡ଼୍ କରିଦେବା। ସାରୁର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ତ ଦେଖନ୍ତୁ, ଆମର ଏବେ ସାରୁ ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଆଉ ଆକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ 2 ଟି ସ୍ପୁନ୍ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ନାକୁରୁ ପାଣି ଦେଇ ଦେଇଥିଲି ଆଉ ଆକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଆମେ ଆକୁ କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ଗୋଳେଇଲା ପରେ ଏଠି କାଟିକି ରଖିଥିବା ଲାଉକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଲାଉକୁ ଆମେ ଏହିପରି ଭାବରେ 15 ମିନିଟ୍ କୁକ୍ କରିନେବା। 15 ମିନିଟ୍ କୁକ୍ ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଲାଉକୁ ସେହିପରି ଭାବରେ ଅଳ୍ପ କୁକ୍ କରିସାରିଲା ପରେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି, କାରଣ ଲାଉଟା ସିଝିବ। ଆଉ ସିଝିଲା ଭିତରେ ଆମେ ଏଥିରେ ଭାଜି ରଖିଥିବା ବଡ଼ିକୁ ମଧ୍ୟ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଆକୁ ବର୍ତ୍ତମାନ ମୁଁ କଭର୍ କରି 15 ମିନିଟ୍ ରଖିଦେଉଛି। 15 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଦେଖୁଛି ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଏମିତି କଭର୍ କାଢ଼ିକି ଟିକେ ଟିକେ ଦେଖି ନେଉଥିବେ ଆଉ ସିଝୁଛି କି ନାହିଁ ମଧ୍ୟ ଦେଖି ଦେଉଥିବେ। ଆମେ ଏବେ ଆକୁ ପୁଣି 10 ମିନିଟ୍ କଭର୍ କରିନେବା ଆଉ ପୁଣି ଥରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପୁଣି ଥରେ ଗୋଳେଇ ନେଉଛି କଭର୍ କାଢ଼ିକି। ଦେଖନ୍ତୁ, ଆମର ଏବେ ଲାଉ ରାଇଟା ରେଡ଼ି ହେଇସାରିଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି, ବହୁତ ଭଲ କଲର୍ ଅଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କମ୍ ସମୟ ମଧ୍ୟରେ ମଧ୍ୟ ହେଇଯାଇଥାଏ। ଆପଣ ଆକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରି।